ଅନ୍ତରେ କି ପାପ ଆସିଲେ ଏଥି, କି ଲାଭ ଏଥିରେ? ଦଶରଥ ପଣ ରଖି ଶ୍ରୀରାମଙ୍କ ମନି ପେଶି ପ୍ରାଣ ଦେଇ ଯଶ ରଖିଲେ ଭୁବନି। ମୁଁ ଏବେ ରାମଙ୍କୁ ପେଶି ବର୍ଣ୍ଣ ଦେଶେ ଫେରିବି ଭବନେ ସିନା ହରି ପ୍ରାଣ ରଖି ଶେଷେ। ଇତି ଭାବି ଭରତଙ୍କ ପାଶେ ଗଲେ ଚଳି, କହନ୍ତି ସସ୍ନେହେ ତାକୁ ଆବେଗେ ଉଛୁଳି। ତୁମ୍ଭେ ତ ଜାଣିଛ ରାମ ସ୍ୱଭାବ ସରଳ, ସତ୍ୟବ୍ରତ ଧର୍ମରତ ସ୍ଥିର ଚଞ୍ଚଳ, ସଙ୍କଟ ସହନ୍ତି ପ୍ରଭୁ ଦୃଢ଼ ବ୍ରତ ଧରି। ଏବେ ଯାକ ହେବ ତୁମ୍ଭେ କହିବା ବିଚାରି। ଶୁଣି ତନୁ ପୁଲକଇ ନେତ୍ରୁ ବହେ ବାରି, କହନ୍ତି ଭରତ ହୃଦୟ ଧୈର୍ଯ୍ୟ ଧରି ଦାରି। ଆପଣ ତ ପିତା ସମ କୁଳ ଗୁରୁ ମୋର, ମୋ ଶିଶୁ ସେବକ ତୁମ ଆଜ୍ଞା ଧରି ଶିର। ଜ୍ଞାନ ମଳିନ ମୋ ଶିଶୁ ବାଳକ ଆତୁର, ଛୋଟ ନୁହେଁ ବଡ଼ କଥା କହି କ୍ଷମା କର। ବେଦ ପୁରାଣ ପ୍ରସିଦ୍ଧ ସତ୍ୟ ପୁରାତନ ସେବକ ସଂସାରେ ସବୁଠୁ କଠିନ। ସ୍ୱାମୀ ଧର୍ମ ନିଜ ସ୍ୱାର୍ଥ ଏ ଦୁହେଁ ପ୍ରଭେଦ, ଅନ୍ଧ ବଧିରଙ୍କୁ ଯେନେ ନାହିଁ ସ୍ୱାଦ। ରାମ ଆଜ୍ଞା ରଖି ଧର୍ମବ୍ରତ ଯୋଗେ ପରାଧୀନ ମତେ ଜାଣି। ସମସ୍ତଙ୍କ ହିତେ ସମସ୍ତଙ୍କ ମଧ୍ୟେ କରୟା ଉଚିତ ପୁଣି। ଶୁଣି ଭରତଙ୍କ କଥା ପୂର୍ଣ୍ଣ ବଚନ, ସଂସ୍କୃତ ଅଥଚ ବହୁ ଗୁଣଭାବାପନ୍ନ। ଯଥା ମୁଖ ପ୍ରତିବିମ୍ବ ଶୋକର କରି ଦିଶେ ଷଷ୍ଠ ମାର ଧରି ନ ହୋଇ ସ୍ୱକରେ ତେହ୍ନ ଅର୍ଥବାଦୀ ସଂସ୍କୃତ ଭାରତୀ। ତହୁଁ ସମାଜ ସହିତ ସର୍ବେ ପ୍ରଶଂସନ୍ତି। ଶୁଣି ସଙ୍ଗେ ସର୍ବେ ଧରି ଜନକ ରାଜନ ସଙ୍ଗେ ବିଜେ ବିଜେ କଲେ ଯହିଁ ଥିଲେ ରାମ ଭଗବାନ। ସଙ୍ଗେ ଚଳଇ ସମାଜ ମହାଦୁଃଖ ମନି, ନବ ଜଳ ପାଗି ଯେହ୍ନେ ଦୁଃଖୀ ମୀନ ମଣି। ଦେବଗଣେ କୁଳ ଗୁରୁ ବଶିଷ୍ଠଙ୍କୁ ଦେଖି ସ୍ନେହ ସମୁଦ୍ର ଜନକ ରାଜନୀ ନିରିଖି। ଭରତଙ୍କୁ ଦେଖି ରାମ ପ୍ରେମ ଅବତାର, ସ୍ୱାର୍ଥ ବସେ ମନେ ମନେ କହିଲେ କାଗର। ସମସ୍ତଙ୍କୁ ଦେଖି ଦେବେ ରାମ ପ୍ରେମ ବସେ, ଅତି ଶୋକେ ଆକୁଳ ହୋଇଲେ ହୃଦୟ କ୍ଲେଶ। ଶୋକ ବରି ଇନ୍ଦ୍ର କହେ ରାମ ଦେଖି ସ୍ନେହ ଶୋକରେ କାତର, ପଞ୍ଚମିଳି ପର ପଞ୍ଚ ନ ଜୋଖିଲେ ଅକାର୍ଯ୍ୟ ହୋଇବ ସାର। ତହୁଁ ଶାରଦାଙ୍କୁ ସୁମରିଲେ ସୁରଗଣ, କହନ୍ତି ଭରତ ମତେ କର ହରଣ। ଶରଣ ପଶୁ ଦେବୀ ରକ୍ଷା କର ଆସି, ଛଳ କରି ଦେବ କୁଳେ ରୋଖମା ଭରସି। ଦେବତା ସ୍ତୁତି ସ୍ୱାର୍ଥବଶ ଦେବଗଣେ ଜାଣି କହୁଛନ୍ତି, କହୁଛ ଭରତ ମତେ ହରିବି ନ ଖାଇ, ସହସ୍ର ଲୋଚନେ ତୁମ୍ଭ ନେତ୍ରେ ନ ଦିଶଇ। ବ୍ରହ୍ମା ବିଷ୍ଣୁ ଶିବଙ୍କର ମାୟା ଭୟଙ୍କରୀ, ସେ ମଧ୍ୟ ଭରତ ମତେ ନ ପାରିବ ହରି। ସେ ବୁଦ୍ଧି ହରଣେ ମତେ କହୁଛ ନ ବୁଝି, ଚନ୍ଦ୍ରିକାଦି ସୂର୍ଯ୍ୟ ହରି ପାରି କହ ହେଜି। ଭରତ ହୃଦୟ ପରା ଶ୍ରୀରାମଙ୍କ ବାସ, କାହିଁ ଅନ୍ଧକାର ଯହିଁ ତରୁଣୀ ପ୍ରକାଶ। ଏତେ କହି ସରସ୍ୱତୀ ଗଲେ ସୁର ଲୋକ, ଦେବତା ବିକଳ ଯେହ୍ନେ ନିଶା ଚକ୍ରବାକ। ତହୁଁ ସ୍ୱାର୍ଥ ବସେ ଦେବତା ମିଳି ପ୍ରପଞ୍ଚ କଲେ ଭିଆଣ, ଭବ ଭ୍ରମ ମାୟା ପ୍ରକଟିକା କୁଳ କଲେ ସବୁରି ପରାଣ। କୁଚକ୍ର ଭିଆଇ ମନେ ଭାଳି ସୁର ରାଜ, ଭରତଙ୍କ ହାତେ ସବୁ ଭଲ ମନ୍ଦ ଆଜ। ଏ କାଳେ ଜନକ ଗଲେ ଶ୍ରୀରାମଙ୍କ ପାଶେ, ହରି ବଶିଷ୍ଠ ବୁଝାଇ ରାମେ କହିଲେ ବିଶେଷେ, ତୁମ୍ଭେ ଯାହା ଆଜ୍ଞା ଦେବ ତାହା ହିଁ ହୋଇବ, ସବୁରି ସମ୍ମତ ହେତୁ ଅନ୍ୟଥା ନହିବ। ଶୁଣି କହନ୍ତି ଶ୍ରୀରାମ ଯୋଡ଼ି କର ଦେଇ, ଆପଣଙ୍କ ତୁଲେଇଛନ୍ତି ମିଥିଳାର ସାଇଁ। ଏଥି ମୁଁ କହିବି ଯାହା ହେବ ଅନୁଚିତ, ଶ୍ରୀ ଗୁରୁ ଶପଥ ଦେଇ କହୁଛି ମୁଁ ସତ। ଆପଣଙ୍କ ତୁଲେ ରହି ମିଥିଳା ଈଶ୍ୱର, ଯା କିଛି କହିବେ ସବୁ ଶିରୋଧାର୍ଯ୍ୟ ସାର। ହରି ଶ୍ରୀରାମ ଶପଥ ଶୁଣି ଶଙ୍କିଲେ ସକଳେ, ଉତ୍ତର ନ ଦେଇ ଚାହିଁ ଭରତଙ୍କୁ ହେଳି। ସଙ୍କୋଚ ବସେ ସକଳେ ନିରିଖି ଭରତ, ଓ ସମୟ ଜାଣି ଧୈର୍ଯ୍ୟ ଧରି ରାମ ଭ୍ରାତ। ନିଜ ସ୍ନେହ ସମ୍ଭରିଲେ ଯେହ୍ନେ ବିନ୍ଧ୍ୟାଚଳ, ଅଗସ୍ତ୍ୟ ଆଦେଶେ ବଢ଼ଇ କାଳ କାଳ। ଶୋକ ହିରଣ୍ୟାକ୍ଷ ହରି ଯଶ ରୂପେ ଧରା, ଭରତ ହୋଇଲେ ତହିଁ ବ୍ରହ୍ମ ରୂପେ ପରା। ବିବେକ ବରାହକୁ ଯାଇ ମହାବୀର, ହିରଣ୍ୟାକ୍ଷେ ମାରି ଉଦ୍ଧରିବେ ଧରା ଭାର।
କରଯୋଡ଼ି କହନ୍ତି ସଧୀରେ ରାମ ଭାଇ, ଛୋଟ ନୁହେଁ ବଡ଼ କଥା କ୍ଷମିବ ଗୋସାଇଁ। ହୃଦେ ଶାରଦାଙ୍କୁ ସୁମରିଲେ ଧୀର ବର। ମାନସ ପଙ୍କଜେ ଶଚୀ ରାଜୀବେ ରୁଚିର। ବିବେକ ଲୋଚନେ ଦେଖିଲେ সকলে, ସ୍ନେହେ ହୋଇଛନ୍ତି ବଶ। ପ୍ରଣମି ସଧୀରେ ସ୍ମରି ସୀତାରାମ, କହିଲେ ମୃଦୁଳ ହାସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପ୍ରଭୁ ତୁମ୍ଭେ ପିତା ମାତା ବନ୍ଧୁ ଗୁରୁ ସ୍ୱାମୀ, ପୂଜ୍ୟ ପାଦ ହିତାକାଂକ୍ଷୀ ସଦା ଅନ୍ତର୍ଯାମୀ। ସକଳ ଗୁଣ ନିଧାନ ସର୍ବଜ୍ଞ ସୁଜାନ, ପ୍ରଣତ ପାଳ ସୁସ୍ୱାମୀ ବ୍ରହ୍ମ ନାରାୟଣ।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁମ୍ଭ ପରି ସ୍ୱାମୀ ସାରା ବ୍ରହ୍ମାଣ୍ଡରେ ନାହିଁ, ଦୋଷରୀ ଜଗତେ ନାହିଁ ସ୍ୱାମୀ ଦ୍ରୋହୀ। ପିତା ଆଜ୍ଞା ତବ ଆଜ୍ଞା ମେଣ୍ଟିଛି ମୁଁ ହେଳି, ସମାଜ ସହିତ ଆସି ଉଭା ପଦ।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲ ଭକ୍ତବତ୍ସଲ ଭଗବାନ କି। ପିତା ଦେଲେ ରାଜ୍ୟ, ତୁମ୍ଭେ ଦେଲ ତ ଆଦେଶ, ଉଭୟ ନ ମାନି ଦ୍ରୋହୀ ମୁହିଁ ଜଗଦୀଶ। ଏଇ ଜଗତେ ଅଛି ସବୁ ମନ୍ଦ ଆଉ ଭଲ, ଉଚ୍ଚ ନୀଚ ସୁଧା ଦିଶ। ମୃତ୍ୟୁ କହି ମୂଲ୍ୟ ମାତ୍ର ରାମ ଆଜ୍ଞା କାହିଁ ନୋହି ମେଣ୍ଟିବାର। ଦେଖା ନାହିଁ ଶୁଣା ନାହିଁ ସାରା ସଂସାର, ମୁଁ ମାତ୍ର ମେଣ୍ଟିଛି ତୁମ୍ଭ ଆଦେଶ ପ୍ରମାଣ। ତଥାପି ମୋ ସ୍ନେହ ସେବା କରିଛ ଗ୍ରହଣ। ତୁମ୍ଭ କୃପା ବଳୁ ସବୁ ମୋର ହଲ ହୋଇଗଲା ବଳି ବଳି। ଦୋଷ ହେଲା ଭୂଷା ସୁଯଶ ମୁନିବି ଶପଥ ବ୍ରହ୍ମାଣ୍ଡେ ଖେଳି। ତୁମ୍ଭ ରୀତି ତୁମ୍ଭ ବାଣୀ ତୁମ୍ଭର ମହତ, ବେଦ ପୁରାଣ ପ୍ରସିଦ୍ଧ ଜଗତେ ବିଖ୍ୟାତ। କ୍ରୂର କୁମତି କଳଙ୍କି ଖଡ଼ଶିଳହୀନ, ନୀଚ ଭୟ ନାସ୍ତିକ ଗୋଟିଏ ଦୁର୍ଜନ। ସେ ଯଦି ସମ୍ମୁଖେ ଆସି କରଗି ପ୍ରଣାମ, ତାବେ ଆପଣାର ତୁମ୍ଭେ କର ଗୁଣ ଧାମ। ଦୋଷ ତାର ଦେଖି ହୃଦୟ କେବେ ହେନ ଧର, ଗୁଣ ଗୁଣି ଖ୍ୟାତି ଦିଅ ବ୍ରହ୍ମାଣ୍ଡ ମଧ୍ୟର। ତୁମ୍ଭ ପରି ସ୍ୱାମୀ ଆଉ କାହିଁ ଭୂମଣ୍ଡଳୀ, ନିଜ ସାଜେ ସଜାଇ ଯେ ଭୃତି ବଳି ବଳି। ନିଜ ଦୟା କଥା ପ୍ରଭୁ ଧର ନାହିଁ ମନେ, ସେବକ ସଙ୍ଗଚ କଥା ଭାଣ୍ଡ ସଦା ଦିନି, ସଂସାରୀ ସଦତମ ସରି କାହିଁ ନାହିଁ। ଦୁଇ ଭୁଜ ତୋଳି ସତ କହୁଛି ଓ ସାଇଁ, ଯେ ପଶୁ ନ ଯାଏ ପଶୁ ତାରେ ମାନେ ନାଚି। ପାଠକ କୁମାରୀ ଶୁକ ପଢ଼ି ପଛେ ପଛେ, ଯେବେ ଦୋଷ ମୋର ନଘେନି ଦେଖିଛ ମୋତେ ସାଧୁ ଶିରେ ସ୍ଥାନ। ଏବେ ଦୟାନିଧି ତୁମ୍ଭ ବିନା କି ସୁଧାରିବ ଏ ବିଧାନ? ସୁଖୀ ଅବା ସ୍ନେହୀ ଅବା ବାଳ ବୁଦ୍ଧି ନେଇ ଆଜ୍ଞାନ ମଣି ସବୁ ସୁଧାରିଛ ମୁଖରେ ଯେ ବହି ସର୍ବଥା। ସତ୍ୟ ସମ ପୁଣ୍ୟ ସୁଖ ସୀମା ସୁଶୋଭନ, ଧର୍ମ ଅର୍ଥ କାମ ମୋକ୍ଷ ଛାଡ଼ି ତବ ପଡ଼ିଲେ ତରଳି ପୁଲକେ ଶରୀର ନେତ୍ରୁ ଜଳଧାର ଭଳି। ଆକୁଳିତେ ପ୍ରଭୁ ପାଦ ପଦ୍ମ ତଳେ ପଡ଼ି ସହଜ ସ୍ନେହୀ ରହିଲେ ଭୂମି ତଳେ ଗଡ଼ି। ବାଣୀ ଶୁଣି କରି ଧରି ରାମ ଧନୁର୍ଧର ପାଶେ ବସାଇଲେ ପ୍ରଭୁ ଦୟାର ଆଧାର। ବୋଲି ଭକ୍ତବତ୍ସଳ ଭଗବାନ କି ଦିଅନ୍ତୁ। ପ୍ରଭୁଙ୍କର ପାଖରେ ମୁଁ ନିବେଦନ କରୁଛି, ଏଇଟା ହେଉଛି ମୋର କାମନା। ଏବଂ ଦିଲୀପ ମିଶ୍ର, ଶିଖା ମିଶ୍ର, ଏଥର ଯେଉଁ ଗର୍ଭସ୍ଥ ସନ୍ତାନ ଅଛି, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ସେଇ ପରୀକ୍ଷିତଜୀ ମହାରାଜଙ୍କୁ ଯେମିତି ଗର୍ଭ ଭିତରେ ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ, ସେଇ ଗର୍ଭ ଭିତରେ ଭଗବାନ ତାକୁ ସୁରକ୍ଷା ପ୍ରଦାନ କରି ଭଲ ଭାବରେ ସେ ଶିଶୁକୁ ଜନ୍ମ ଦିଅନ୍ତୁ। ପ୍ରଭୁଙ୍କ ଦିବ୍ୟ ଚରଣାରବିନ୍ଦରେ ନିବେଦନ କରିବି। ଏବଂ ଶ୍ରୀଯୁକ୍ତ ଆଶିଷ ହୋତା ଏବଂ ଶ୍ରୀମତୀ ସଙ୍ଗୀତା ହୋତା ନବଜାତ ଶିଶୁର ଆଗମନ ହେତୁ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଭବିଷ୍ୟତ ଉଜ୍ଜଳମୟ ହେଉ। ପ୍ରଭୁଙ୍କ ଦିବ୍ୟ ଦରବାରରେ ମୁଁ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ନିବେଦନ କରୁଛି। ଏବଂ ଜୟ ଶ୍ରୀ ରାମ।